ଯେଉଁ ସ୍ୱପ୍ନ ରହିଛି ମାନେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ, ତାକୁ ସାକାର କରିବା ପାଇଁ ସମସ୍ତ କର୍ମୀ ଆଜି ସଂକଳ୍ପ ନେଇଛନ୍ତି।
ବୈଜୟନ୍ତ ପଣ୍ଡା କହୁଛନ୍ତି କେନ୍ଦ୍ରାପଡ଼ାକୁ ରେଳ ସେ ଆଣିଛନ୍ତି।
ମୁଁ ତ କହିସାରିଛି ଆଗରୁ, ଆପଣ ଦସ୍ତାବେଜ ଦେଖନ୍ତୁ, ରେକର୍ଡ଼ସ୍ ଦେଖନ୍ତୁ। ଯେତେବେଳେ ସମ୍ମାନୀୟ ଶ୍ରୀକାନ୍ତ ଜେନା ମନ୍ତ୍ରୀ ଥିଲେ, ସେତେବେଳେ ସିଏ ସେତେବେଳେ କେନ୍ଦ୍ରାପଡ଼ା ଲୋକସଭା ସାଂସଦ ଥିଲେ ମଧ୍ୟ, ତେଣୁ ସିଏ ସେତେବେଳେ ଉଦ୍ୟମ କରିଛନ୍ତି। ୟା ପୂର୍ବରୁ ପ୍ରଭାତ ସାମନ୍ତରାୟ ତାଙ୍କର ସାଂସଦ ଥିବା ସମୟରେ ସିଏ ମଧ୍ୟ MP ଲ୍ୟାଡ଼ରୁ ପଇସା ଦେଇଛନ୍ତି। ହଳଦିଆଗଡ଼ରେ ଆଜି ଫଳକ ମଧ୍ୟ ଅଛି। ତେଣୁ ସମ୍ପୂର୍ଣ୍ଣ ଏଇ ଯେଉଁ କଥାଟା କେତେ ଯୁକ୍ତିସଙ୍ଗତ, ଏଇଟା ଆପଣମାନେ
ମିଛ କାହିଁ କହୁଛନ୍ତି ବୈଜୟନ୍ତ ପଣ୍ଡା?
ମିଛ ସତ କିଏ କ'ଣ କହିଲା ସେଟା ଆମେ କହିବା ଉଚିତ ହେବନି। ଲୋକ ଜନସାଧାରଣ କେନ୍ଦ୍ରାପଡ଼ା ମାଟିର କେନ୍ଦ୍ରାପଡ଼ାବାସୀ ଯଥେଷ୍ଟ ଯଥେଷ୍ଟ ଜ୍ଞାନୀ ଗୁଣୀ, ସେମାନେ ଠିକ୍ ଭାବରେ ଭଲ ମନ୍ଦ ଦେଖିକି ବିଚାର କରିବେ। ଯାହା ହଉ ଆମେ ତ
ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଏ କଥାକୁ ଲକ୍ଷ୍ୟ କରୁଥିବେ କି ଡେରାବିଶ ବ୍ଲକରେ ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମୀ ଆଜି ଉତ୍ସାହିତ ଏବଂ ଆମର ନୂତନ ପ୍ରାର୍ଥୀ ଶ୍ରୀ ଅରବିନ୍ଦ ମହାପାତ୍ରଙ୍କୁ ପାଇକି। ଅରବିନ୍ଦ ମହାପାତ୍ରୀ ଜଣେ ଶିକ୍ଷିତ ଯୁବକ ଏବଂ ଗୋଟିଏ ରାଜନୈତିକ ପରିବାରରୁ ଏବଂ ଯାହାଙ୍କ ମନ ଭିତରେ ଅନେକ ଉତ୍ସାହ ରହିଛି କିପରି ଭାବରେ ମୁଁ ପାଟକୁରା ନିର୍ବାଚନ ମଣ୍ଡଳୀକୁ ବିକାଶ କ୍ଷେତ୍ରରେ ଆଗେଇ ନେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦକୁ ନେଇକି କିପରି ପାଟକୁରାର ଅଧିକରୁ ଅଧିକ ବିକାଶ ହେବ, ଇଏ ହେଉଛି ଅରବିନ୍ଦ ମହାପାତ୍ରଙ୍କ ମନ ଭିତରେ ସଂକଳ୍ପ। ଆଜି ସମସ୍ତେ ଉତ୍ସାହିତ ଏବଂ ସମସ୍ତେ ଆଜି ଏକତ୍ରିତ ହେଇକି ଆଜି କିପରି ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀ, ଶଙ୍ଖ ଚିହ୍ନର ପ୍ରାର୍ଥୀ ଜିତିବେ, ସମସ୍ତେ ସେଥିପାଇଁ ସମସ୍ତେ ଏକାଠି ହେଇଛନ୍ତି ଡେରାବିଶିରେ। ତା ସହିତ ମଧ୍ୟ ଆମର MP ପ୍ରାର୍ଥୀ ଅଂଶୁମାନ ମହାନ୍ତି ମଧ୍ୟ ସେ ଏଠି ଉପସ୍ଥିତ ଅଛନ୍ତି ଏବଂ ସେ ଜଣେ ଯୁବ ନେତା, ସିଏ ମଧ୍ୟ ତାଙ୍କ ମନ ଭିତରେ ଅନେକ ଉତ୍ସାହ ରହିଛି। ସବୁ କଥାକୁ ଆଖି ଆଗରେ ରଖିଲେ ଯେଉଁ ଡେରାବିଶ ଅଞ୍ଚଳରେ ଯେଉଁ ଉତ୍ସାହ
କର୍ମୀ ସମ୍ମିଳନୀ ଥିଲା। ଆଜି ଆମର MP ପ୍ରାର୍ଥୀ ଅଂଶୁମାନ ମହାନ୍ତି ଆସିଥିଲେ, ଜିଲ୍ଲା ଅବଜର୍ଭର ପ୍ରତାପ ବାବୁ ଆସିଥିଲେ, ସବୁ ମୁଖ୍ୟ ମୁଖ୍ୟ ନେତୃବୃନ୍ଦ, ମୁରବୀମାନେ ସମସ୍ତେ ଏକମନ ହେଇକି, ଏକମତ ହୋଇ ଏଠି ଆସି ପହଞ୍ଚିଥିଲେ ଏବଂ ଏ ନିଷ୍ପତ୍ତି ନେଲେ ଯେ ନିର୍ବାଚନ ଲଢ଼ିବା ପାଇଁ କେମିତି ବିଜୁ ଜନତା ଦଳକୁ ଆଗକୁ କରିବା ପାଇଁ ସଂକଳ୍ପ ନେଲେ ଏଠି।
କ'ଣ କହିବେ, ପାଟକୁରାରେ ତ ଆଉ ବିରୋଧୀ ଶୂନ୍ୟ ହେଇଗଲେ?
କିନ୍ତୁ ମୁଁ ଆଗରୁ ମଧ୍ୟ କହିଛି, ଲଢ଼ିବା ପାଇଁ ମୁଁ ପ୍ରସ୍ତୁତ ହେଇକି ଆସିଛି, ଅସ୍ତ୍ରଶସ୍ତ୍ର ସବୁ ରଖିକି ଆସିଛି। ଆଗରେ ଯିଏ ପ୍ରତିଦ୍ୱନ୍ଦ୍ୱୀ ହେବ ସେଇଟା ତାଙ୍କ ଇଚ୍ଛା।
କିନ୍ତୁ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ, ବିଜେଡ଼ିର ଆଶୀର୍ବାଦରୁ, ବିଜେଡ଼ିର କର୍ମକର୍ତ୍ତା, ବିଜେଡ଼ିର କର୍ମୀ ସମସ୍ତଙ୍କ ଆଶୀର୍ବାଦରୁ ଯିଏ ଚାରି ଚାରି ଥର MP ହେଲେ ବିଜୁ ଜନତା ଦଳରୁ, ଆଜି ସେ ଆମକୁ
ଆଜି ବିଜୁ ଜନତା ଦଳର ଡେରାବିଶ ବ୍ଲକର କର୍ମୀ ସମାବେଶ ହୋଇଥିଲା। ଏ ପ୍ରଚଣ୍ଡ ଖରା ସତ୍ତ୍ୱେ ସମସ୍ତ କର୍ମୀ ଯେଉଁମାନେ ଆଗାମୀ ଜୁନ୍ 1 ପାଇଁ ରଥୀ ସାରଥୀ ହେଇଛନ୍ତି, ମାନ୍ୟବର ରାଜ୍ୟ ସଭାପତି ଆମର ମୁରବୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିରେ, ନେତୃତ୍ୱରେ, ତାଙ୍କ ଆହ୍ୱାନରେ ଡେରାବିଶ ବ୍ଲକ ଯେଉଁଭଳି ଭାବେ ବାରମ୍ବାର ପ୍ରତ୍ୟେକଟି କ୍ଷେତ୍ରରେ ନିର୍ବାଚନ ଆସିଲେ ପଞ୍ଚାୟତ ଠାରୁ ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ଏକ ଇତିହାସ ସୃଷ୍ଟି କରେ ଏବଂ ବିଜୁ ଜନତା ଦଳର ଏକ ଭାତଭାଣ୍ଡି ଭାବେ ପ୍ରତିଷ୍ଠିତ କରିଛି ନିଜକୁ। ଏ ବିଜୁ ପରିବାର ସମସ୍ତେ ଏକାଠି ହେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିରେ ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି ସାଂସଦ ପ୍ରାର୍ଥୀ ଭାବେ ଏବଂ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର ବିଧାୟକ ପ୍ରାର୍ଥୀ ଭାବେ।